ମାନେ ଦେଖନ୍ତୁ, ଆମର ଏଠି ଡଙ୍ଗା ତିଆରି ଚାଲିଛି। ଡଙ୍ଗା ତିଆରି ପାଇଁ ସୋଲ ଆସିଛି, କଦଳୀ ଫାଟୁକ ଆସିଛି, କଣି ଆସିଛି, ଖଡ଼ିକା ଆସିବ, ପୁଣି କାଗଜପତ୍ର, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଆସିବ। ଏଠି ସାନୁ ମେକାନିକ୍, ସେଠି ଦଦେଇ ମେକାନିକ୍, ସବୁ ଚାଲିଛି କାମ। ସାନୁ ମେକାନିକ୍ ଏଠି ଖାଲି କଣି କାଟି ପକାଉଛନ୍ତି। ଆପଣ ଜାଣିଛନ୍ତି, ସାନୁଙ୍କର ଗୋଟେ ଦାନ୍ତ ଛାଡ଼ି ଯାଇଛି। ସାଙ୍ଗମାନେ, ଆମର ଡଙ୍ଗା ପ୍ରସ୍ତୁତ ହେଇଯାଇଛି, ନଈରେ ବସିବା ଭୋରୁ ଭୋରୁ। ୟା ଦେହରେ ଆଉ ସବୁ ସଜା ହବ, ଫୁଲ ଫୁଲ ସବୁ ପଡ଼ିବ, ସବୁ ଯେଉଁ ପଡ଼େ ସବୁ ଜିନିଷ, ଚାଉଳ, ଗୁଆ, ପାନ, ପଇସା ସବୁ ପଡ଼ିବ, ମହମବତୀ ଲାଗିବ, ଧୂପକାଠି ଲାଗିବ। ସେଇ ଯେଉଁ ହର୍ଲିକ୍ସ ଡବାରେ, ନହେଲେ ସେ ଧଳା ଡବା, ଯେଉଁ ଗୁଡ଼ ଡବା, ଯେଉଁ ଧଳା ଗୁଡ଼ ଡବା, ସେଇଥିରେ ଅଛି। ଏମିତି ଟ୍ରଙ୍କ ପାଖ ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଡଙ୍ଗା ରେଡ଼ି ହେଇଯାଇଛି। ଆମେ ଏଥର ଯିବୁ ଭସିବା ପାଇଁ। ଆରେ କି ସିଏ କ'ଣ ହେଲା କିରେ ତା ଦେହରୁ? ଏସବୁ ରେଡ଼ି ହେଇଯାଇଛି। ଆମେ ନଈକି ଯିବୁ, ବୁଡ଼ା ପକେଇବୁ, ଡଙ୍ଗା ଭସେଇକି ଆସିବୁ। ଭୋର ଭୋର ହେଇଛି। ସାନୁ ବାବୁ ବାହାରିଛନ୍ତି, ସମସ୍ତେ ବାହାରିଛୁ। ଚାଲ ଚାଲ, ଶୀଘ୍ର ଚାଲ, ସକାଳ ହେଇଗଲା।
ସାନକୁ ନେଇକି ଚାଲ। ସାନୁ, ସାନୁ।
ପଇସା ପକେଇଲନି?
ଆନୁ, ଏଠି ଥଉନୁ।
ତ ମୋର ଅଛି, ତାର ଗୋଟେ, ଆମର ଗୋଟେ। ତୁ ଆରେ ଗୋଟିଏ ତ ବସିଥାନ୍ତା, ଯୋଡ଼େ କାହିଁ କରୁଥିଲୁ?
ଧନୁ।
ଧ ଧ ଧ ଧ, ଡଙ୍ଗା ଧ, ଡଙ୍ଗା ଧ।
କଣ?
ତାର ଗୋଟେ ବଗ ଯୋଉ ବତକ ମୁହଁ କରିଥିଲେ ବଢିଆ ହେଇଥାନ୍ତା। ତାର ମୁହଁ କରିଥିଲେ କଣି ଲଗେଇକି ବଢିଆ ହେଇଥାନ୍ତା। ହେ ବଢିଆ ହେଇଥାନ୍ତା, ସମସ୍ତେ ଯାଇଥାନ୍ତେ ସାଙ୍ଗ ହେଇ ଗାଧେଇ ଛାଡ଼ିଥାନ୍ତେ। ଇଏ ଯୁଗ ହେଲାଣି କରୁଛନ୍ତି।
ହେଇନି କିଛି।
ହେ ହେଇଛି ନା, ସବୁ ଥୁଆ ହେଇଛି। ଗଲେ ସେଠି ସବୁ ଥୁଆ ହେଇକିରି ଛଡ଼ା ହବ ନା ଆଉ। ଆଗ ଆସ, ମୋ ବୁଡ଼ ପକେଇକି ଆସିବ ବ୍ରସ। ସାନୁର କୋଉ ଟଙ୍କା? ଆରେ ସାନୁ ତ ଭଲ ବାଗରେ କରିଛି। ଆଁ, ଦେଖନ୍ତୁ ସାଙ୍ଗମାନେ, ସାନୁ ଡଙ୍ଗାକୁ ତା ଦେହରେ କଦଳୀ ଫାଟୁକା ନାହିଁ। ଇଏ ଗୋଟେ ଷ୍ଟାଇଲିଆ ଡଙ୍ଗା କରିଛି। ଓହୋ, ସଢ଼ିରେ କ'ଣ ଥୋଇଛୁ? ହଁ, ତୁମେ ଗାଧେଇ ପଳେଇଲୁଣି? ଆଉ ସିଏ ତ ଡଙ୍ଗା ତିଆରି କରୁଛନ୍ତି, ମୁଁ ଗାଲେଇକି ପଡ଼ିଛି। ମୁଁ କହିଲି ସେ ଡଙ୍ଗା ସରିବାକୁ ନାହିଁ, ଉଠିକି ଲାଭ କ'ଣ? ସବୁ ଭୋରୁ ଭୋରୁ ଗାଧେଇକି ପଳେଇଲେଣି। ଆମର ବା ଗୋଟେ ବଡ଼ ଡଙ୍ଗା ଆଣୁଛନ୍ତି, ସେଇଥିପାଇଁ ଡେରି ହେଲା। ଡଙ୍ଗା ଛାଡ଼, ଡଙ୍ଗା ଛାଡ଼। ଦେଖ ସାଙ୍ଗମାନେ, ଆମ ଗାଁ ପିଲା ସବୁ ନଈରେ କେମିତି ଗାଧଉଛନ୍ତି। ଡଙ୍ଗା ଛାଡ଼ିବେଲେ ସିଆଡ଼େ ସବୁ ଡଙ୍ଗା ଭାସିକି ଯାଇଛି। ଆଉ ଗାଧଉନା?
ଶୀତ ଲାଗୁଛି।
ପାପାନିକି ବେଶୀ ଶୀତ ଲାଗୁଛି। ପାପାନି ଭାଇନାଙ୍କୁ ବେଶୀ ଶୀତ ଲାଗୁଛି। ବୁଡ଼ି ପଡ଼, ବୁଡ଼ି ପଡ଼।
ଏକ ବିରାଟ କାୟ ଡଙ୍ଗା ଆଜି ହଉଛି।
No, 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 no.
ତଳେ ଥଉନ, ଉପରେ ଥଉନ, ଗାଧେଇକି ବସେଇବ। ଆଗ ବାଲି ରଖ। ସାନୁର ଗୋଟେ ଦେଖ ଡିସ୍କୋ ଡଙ୍ଗା। ସିଏ ଗୋଟେ ବଢ଼ିଆ ବାଗରେ ଡଙ୍ଗା କରିକି ଆଣିଛି। ଆମ ପିଲାଙ୍କର ସବୁ କଦଳୀ ଫାଟୁକା ଡଙ୍ଗା। ଆଉ ରଚଳ ହେରିକା ସବୁ। ଅକା ମା ଗଇ ଗୀତ ବୋଲ। ଅକା ମା ବଇ ପାପାନି ଗୀତ ବୋଲ। ପାପାନି ବଡ଼ ବଡ଼ ଗୀତ ବୋଲ ନା।
ପାଣି।
ଆ ଧୀରେ ଧୀରେ ବସଉନା ତ, ଏତେ ଜୋରେ ହାଲୁଛ କାହିଁକି? ଧୀରେ ଧୀରେ ହାଉଲା। ଆଉ ସବୁ ପିଲା ଗାଧେଇକି ପଳେଇଲେଣି। ଏ ମିଟୁ ଫୁଟୁ ହେରିକା ଶୀତରେ ଆସିନାହାନ୍ତି ବୋଧେ?
ସିଏ ଆସେ, ସିଏ 10ଟା ବେଳକୁ ଆସିବେ।
ଆ ନାଇଁ, ସେ ପୂର୍ଣ୍ଣମୀରେ ଶୀଘ୍ର ଆସନ୍ତି।
ସିଏ ହଳକର ଯୋଡ଼ି, ସେ 10ଟା ବେଳକୁ ଆସିବେ। ମିଟୁ ସେ ଉପରେ ଅଛି। ଆଉ ଓଦା କରିବୁ ଜାଣିଥା।
ସାନୁ ବାବୁ ଗାଧେଇକି ଥରୁଛନ୍ତି କଙ୍କି ବଡ଼ି ଦେଖେଇକି। ହାଇ, କାଇଁ ସେମିତି ହଉଛ? ଏ ଦିଟା ଶୀତ ଛଡ଼ଉଛନ୍ତି। ଓଦା କରନା, ଓଦା କଲେ ଜମା ଲାଗିବନି। ଦିଆସିଲି ଜମା ଓଦା କରନା, ନହେଲେ ପୁଣି ହିନସ୍ତା ହେବାକୁ ପଡ଼ିବ। ଏ ଯା, ସେଠି ଲଗେଇ ଆଣିବୁ ଯା, ତାকে ଧୁନି ଲଗେଇଛନ୍ତି ଯା।
ଲାଗୁନି ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ନବଦମ୍ପତି ଗାଧେଇକି ଡଙ୍ଗା ଛାଡୁଛନ୍ତି ନଈରେ। ଆଉ ଜଣେ ଭାଇନା ଆସିଲେ ନେଇକିରି ଆମର ଡଙ୍ଗା। ଆଉ ପିଲାମାନେ ଟିକେ ଟିକେ ପିଲା ହେଇଥିଲେ ମା ମାନଙ୍କ ସାଙ୍ଗରେ ଆହୁରି ଶୀତ ହଉ ଆସନ୍ତି। ଏବେ ଯେମିତି ବଡ଼ ହେଇଗଲେ ଆଉ ଆସୁନାହାନ୍ତି, ଶୀତ ହଉଛି। ଡଙ୍ଗା ଛଡ଼ା ହେଇଗଲା ସାନୁଙ୍କର। ନଈ ସାରା ଆଜି ଡଙ୍ଗା ଭାସୁଛି। ସତସତିକା ଡଙ୍ଗା ଗୋଟେ ସେଠି ଥୁଆ ହେଇଛି।
ହ୍ୟାଲୋ।
ଏଇଠି ଗୋଟେ ସତସତିକା ଡଙ୍ଗା ଥୁଆ ହେଇଛି। ଧୀରେ ଧୀରେ ଛାଡ଼, ରିଙ୍କୁ ଧୀରେ ହାବୁଡ଼ି ଯିବ।
ଡଙ୍ଗା ଭସେଇଥିଲେ। ବାକି ଧର୍ମ ମୋର ଅକାମା ଗୋଇ ଆଗ।
ହଁ।
ଅକାମା ଗୋଇ।
ଦେଖନ୍ତୁ ସାଙ୍ଗମାନେ, ଆମର ଭାଇନା ବିଶିଷ୍ଟ ସମାଜସେବୀ ଆମର ଭାଇନା କ'ଣ କହୁଛନ୍ତି କାର୍ତ୍ତିକ ମାସ ବିଷୟରେ, ଟିକେ ଭାଇନା କୁହନ୍ତୁ।
ଧର୍ମ ମୋର। ମହେଶ୍ୱର ଛକ ତୀରେ ଭାର୍ଗବୀ ନଦୀ ଘାଟେ ଆଉ ରାୟଖଣ୍ଡି ଗ୍ରାମର ବ୍ରାହ୍ମଣ ସମସ୍ତେ ଡଙ୍ଗା ଏଠି କାଟି ସାର।
ଫାଷ୍ଟରୁ କୁହ।
ଦେଖିବ, ରାୟଖଣ୍ଡି ଗ୍ରାମ, ମହେଶ୍ୱର ଛକ, ଭାର୍ଗବୀ ନଦୀ ତୀରେ ରାୟଖଣ୍ଡି ଗ୍ରାମବାସୀ ଏବଂ ଆମର ଏ ପଡ଼ୋଶୀ 1 ନମ୍ବର ୱାର୍ଡ଼ର ସମସ୍ତ ଅଧିବାସୀ ଅକା ମା ଗୋଇ କହି ପାନ ଗୁଆ ଖାଇ କହି ବର୍ତ୍ତମାନ ଡଙ୍ଗା ଭସାଇ ସେମାନେ ତାଙ୍କର ବର୍ତ୍ତମାନ ପୁଣ୍ୟ ଅର୍ଜନ କରିଥିଲେ।
ଭାଇନା ଆମର ବିଶିଷ୍ଟ ସମାଜସେବୀ। ଆମର ନଈ କୂଳେ ଘାଟ ପାହାଚ କରିଥିଲେ ଭାଇନା। ଏପଟ ପାହାଚଟା ଭାଙ୍ଗି ଯାଇଛି ନା, ସେପଟ ପାହାଚ ବ୍ରିଜ ସବୁ ଆମର ପ୍ରଫୁଲ୍ଲ ଭାଇନା କରିଛନ୍ତି ନା। ଆଉ
ଗୋଟେ ଖୋସି ଦେଖା।
ଧୀରେ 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 ଧୀରେ।
ଆଇଛି, ତା ଦେହ ଖରାପ।
ଧୀରେ ଆସ, ଧୀରେ ଆସ। ଆଉ କଣ?
ମୁଁ ସେଇ ହିସାବରେ ରଡି ମାଛ କଣ ଏତିକି ଡେରି ଫୁଲ ତୋଳି।
ନାଇଁ ଯେ ସାହାଯ୍ୟ କରୁଛନ୍ତି। ହଁ, ଆଉ କଣ ସବୁବେଳେ ଖାଲି ବଳ ବୟସ ଠିକ ଅଛି? ସିଏ କ'ଣ 2ଟା 4ଟା ରାତିରୁ ଆସନ୍ତିନି? କ'ଣ କରିବା ଆଉ, ସମୟ ଅନୁସାରେ ସବୁ ପରିବର୍ତ୍ତନ ହବ। ବୁଢ଼ା ବୁଢ଼ୀ ହେଲା, ଆଉ କ'ଣ ସବୁବେଳେ ସମୟ ସମାନ ଅଛି?
ଯାହା ମାନିନା ଆମର ଠିକ ପୁଣ୍ୟ ଅର୍ଜନ କରୁଛି। ସତରେ ମୁଁ କହୁଛି ପୁରା, ଯାହା ହଉ ଏଭଳି ଲୋକ ମିଳିବେନି ମୁଁ କହୁଛି। ଯାହା ହଉ ତା କର୍ମ ସେ କରୁଛି। ଖୋଜିରେ ଖୋଜିରେ ଖୋଜିକି ପକା। ଦେଖ, କୁହ।
କହୁନା ପୁପୁନା ବୋଉ, କହୁନା।
ତା ମା ଗୋଇ ପାନ ଗୁଆ ଖାଇ ମାସକ ଯାକ ଧର୍ମ ମୋର।
ଆଉ ପୁରୁଣା କାଳିଆ ଲୋକ ସିଏ, ତମେ ହସୁଛ କ'ଣ?
ହେ ନମ।
ଆଉ ତମେ ଯୋଉ ଘଷି ଘାସି ହଉଛ ସବୁ ଭିଡ଼ିଓରେ ଯାଉଛି।
33 କୋଟି ଦେବତା, 33 କୋଟି ଭୂ ଭାବ ତତ୍ତ୍ୱ ବିତରଣ ଭଗବତୀ ଧୀମହି ଦେହ।
ଇଆଡ଼େ ଯିବ ଦିଅଣ୍ଠି।
ସମର ଯିବନି, ସମର ଗାଧେଇକି ଯିବ।
ଦେଖନ୍ତୁ ସାଙ୍ଗମାନେ, ଆମର ନଈ ଯାକ ଡଙ୍ଗା ଭାସୁଛି। ଯାଉଛ ସକାଳ ପାଇଗଲା। ଆମ ଡଙ୍ଗା ଯେ ସେପଟେ ଲାଗିଯାଇଛି, ନଈ ସେପଟେ ଏତେବେଳେ ଯାଏଁ ଜଳୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ।
ହାପି କାର୍ତିକ ପୂର୍ଣ୍ଣିମା। କାର୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଆପଣମାନେ ବି କାର୍ତିକ ମାସରେ ଭୋରୁ ଭୋରୁ ଗାଧେଇକି ଡଙ୍ଗା ଛାଡ଼ିଲେଣି କି ନାହିଁ? ଆମେ ସବୁ ଆସିକି ନଈରେ ଗାଧେଇକି ଡଙ୍ଗା ଛାଡ଼ି ସାରିଲୁଣି। ଆମେ ତ ଗାଁ ଗହଳି ଲୋକ। ଆମ ଗାଁରେ ଯାହା ହଉ ଭଗବାନ ଗୋଟେ ଏତେ ସୁନ୍ଦର ନଈ ଦେଇଛନ୍ତି, ସେଥିପାଇଁ ଆମେ ଗର୍ବିତ, ଆମ ଭାର୍ଗବୀ ନଦୀ। ହଉ ସାଙ୍ଗମାନେ, ରହୁଛି, ଘରକୁ ଯିବା, ଘରେ ଯାଇ ଦେଖାହେବା କାର୍ତିକ ପୂର୍ଣ୍ଣମୀରେ ଆଜି କ'ଣ କ'ଣ ସବୁ ହେଉଛି। ପିଲା କିରେ ତମେ ସବୁ ଭୋରୁ ଭୋରୁ ଆସିକି ଗାଧେଇକି ଡଙ୍ଗା ଛାଡ଼ିବାକୁ ତମେ ଦିନକୁ ଆସୁଛ? ହଇରେ ଗୁଗୁ, ହଇରେ ଭଗି, ଭୋରୁ ଅନ୍ଧାରିଆ ଆସୁନନି, ତମ ଶୀତ ହଉଛି ଏମିତି? ହାଁ, ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ପିଲାମାନେ ଗାଧେଇକି ନଈରେ ପୁଣ୍ୟ ଅର୍ଜନ କରୁଛନ୍ତି। ଏଠି ଶୀତ। ଦେଖନ୍ତୁ ସାଙ୍ଗମାନେ, ଏଇ ଗାଧେଇକି ଆସି ଫୁଲ ତୋଳୁଛନ୍ତି। ଆଉ ତାକୁ ଭୋରୁ ଭୋରୁ ଫୁଲ ତୋଳି ନଥିଲେ, ଗାଧେଇ ପଳେଇଲେ। ଗାଧେଇକି ଆସିକି ଲୁଗାପଟା ବଦଳିକି ଫୁଲ ତୋଳୁଛନ୍ତି। ତ ସାଙ୍ଗମାନେ, ଇଏ ନାହାନ୍ତି, ସକାଳୁ ଗାଧେଇ ବୁଡ଼ ପକେଇକି ଠାକୁର ପୂଜା କରିକି ପଳେଇଲେଣି। ଆମର ଏଇଠି ଘର ପାଖରେ ଗୋଟେ ମଠ ଅଛି, ସେଠି ଆଜି ପୁରା ଖାଇବା ପିଇବା ଅରୁଆ ଡାଲମା। ଆଉ ଇଏ ସକାଳୁ ସକାଳୁ ପଳେଇଛନ୍ତି ପୂଜାପୂଜି ସାରିକିରି। ସାନୁ ଯାଇଛି ତାଙ୍କ ସାଙ୍ଗରେ। ଆଉ ମୁଁ ଏବେ କ'ଣ କରିବି ଭାବିଲି, ମୁଁ କହିଲି ଯାଉଛି ଅଟା ଯୋଡ଼େ ଚକଟିକି, ମୋତେ ପରଟା ଭଲ ଲାଗେ, ଆଉ ପରଟା ଚା ଟିକେ କରିକି ଖାଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ପାଣି ଦେଇକି ଅଟା ଚକଟୁଛି। ଆଉ ଦେଖିଲା ବେଳକୁ ପରଟା କରିବି ଭାବିଲି, ଦେଖିଲା ବେଳକୁ ରିଫାଇନ୍ ସରିଯାଇଛି। ରିଫାଇନ୍ ସରିଯାଇଛି। ଆମର ତ ଆଜି ହାଟ ଅଛି, ସପ୍ତାହରେ ଥରେ ଆମର ସଉଦାପତ୍ର ଆସୁଛି, ଆଜି ହାଟରୁ ଆଣିବେ। ଆଉ ମୁଁ ଜଣେ ଭଉଣୀ ତ ମୋତେ ରିକ୍ୱେଷ୍ଟ କରିଥିଲେ ସଫ୍ଟ ରୁଟି କରି ଦେଖେଇବାକୁ, ଆଜି ମୋତେ ସୁଯୋଗ ମିଳିଛି। ଆଉ ମୁଁ ଏଇଲେ ରୁଟି କରିକି ତାଙ୍କୁ ଦେଖେଇଦେବି। ଆଉ ମୁଁ ଏମିତି ଅଟାଟା ଦଳୁଛି, ଲୁଣ ପକେଇକି ପାଣି ଦେଇକି, ଆଉ ଟିକେ ନରମ କରିକି ଅଟାଟା ଚକଟୁଛି। ସାଙ୍ଗେ ସାଙ୍ଗେ ଅଟା ଚକଟିବି, ରୁଟି କରିବି, ଏମିତି ନରମ ନରମ ଫୁଲକା ଫୁଲକା ରୁଟି ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ବେଲାରେ କେତେ ସୁନ୍ଦର ଅଟା ଚକଟି ଦେଲି, ପୁରା ହେଇଗଲା ମୋର ଅଟା ଚକଟା ହେଇଗଲା। ସାଙ୍ଗମାନେ, ମୁଁ ଏବେ ରୁଟି ବେଲି ଦେଉଛି। ରୁଟି ପଟାଟା ଖଡ଼ ଖଡ଼ ହେଉଛି ତ, ଅଣ୍ଡଣିଆ ଅଛି ତା ଗୋଡ଼ଟା, ବହୁତ ଦିନର ପୁରୁଣା ହେଇଗଲାଣି, ସେଥିପାଇଁ ମୁଁ ସେପଟକୁ ଟିକେ ବୁଲେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏ ମଠରୁ ଖାଇକି ପଳେଇ ଆସିଲେ, ଚନ୍ଦନ ଫନ୍ଦନ ମାରିଛନ୍ତି ମଠରେ, ଆଣିଛନ୍ତି ମୋ ପାଇଁ ମଠରୁ ଅରୁଆ ଡାଲମା ଖଟା। ମୁଁ କହିଲି ରୁଟି ଚା ଟିକେ କରିକି ଖାଇଦେବି, ଆଉ ତମେ ଆସିଲେ ଅରୁଆ ଡାଲମା କରିବା। ଆସିକି ଭୋଜି ଖାଇବାକୁ ଡାକି ଦେଇ ଗଲେଣି ପ୍ରଧାନ ସାହି ବାଲା, ସିଏ ଡାକି ଦେଇଗଲେ, କହିଲେ ଆଉ ଆଜି ନିମନ୍ତ୍ରଣ ଖରାବେଳକୁ। ଆଉ ମୁଁ ଆଉ କ'ଣ ଭାତ ଡାଲମା କରିବି? ତମେ ତ ଖାଇକି ଆସିଲ ଏଇଲେ, ପୁଣି ଆଣିଲ, ଆଉ ପୁଣି ଖରାବେଳକୁ ଯିବ ଖାଇବାକୁ। ମୁଁ ଆଉ କ'ଣ ମୋ ପାଇଁ ରୋଷେଇ କରିବି ଜଣଙ୍କ ପାଇଁ? ଆଉ ରୋଷେଇ କରିବିନି। ଏଇଥିରେ ଢାଳୁନ, ଏଇଥିରେ।
ଦେଖନ୍ତୁ ସାଙ୍ଗମାନେ, ମଠରୁ ଆସିଲା ଗରମ ଗରମ ଭାତ, ଅରୁଆ ଭାତ, ଡାଲମା ଆଉ ଓଉ ଖଟା। ଅଟା ତ ଚକଟି ଦେଇଛି, ବେଲି ଦେଇଛି, ରୁଟି ଦୁଇ ଚାରି ପଟ କରିଦେବା। ଆଉ ମୋର ସାନ ଭଉଣୀ ତୃପ୍ତି ପାତ୍ର ମୋତେ କହିଥିଲେ ଟିକେ ସଫ୍ଟ ରୁଟି କରିକି ଦେଖେଇବା ପାଇଁ। ମୁଁ ଏବେ ସଫ୍ଟ ରୁଟି କରିକି ତାଙ୍କୁ ଦେଖେଇଦେଲି। ତାଙ୍କ ମନକୁ ଯଦି ପାଇଥିବ, ମୋତେ ଆଉ ଥରେ କମେଣ୍ଟ କରି ଜଣେଇବେ, ମୁଁ ଖୁସି ହେବି। ଆଉ ମୁଁ ରୁଟି କରିବା କେମିତି ଲାଗିଲା ଆପଣମାନେ କହିବେ। ମୁଁ ତ ସାଙ୍ଗେ ସାଙ୍ଗେ ଅଟା ଚକଡ଼ିଲି, ରୁଟି କଲି। ଆଉ ତ ଶୀତ ଦିନ, ରୁଟି କରିକି ହଟକେସ୍ରେ ରଖିଲେ ଭଲ, ଗରମ ଗରମ ରହିବ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି ସାଙ୍ଗମାନେ, ରୁଟି ଯେତେବେଳେ କରିବେ, ହଟକେସ୍ରେ ଗୋଟେ ଧଳା କପଡ଼ା ସଫା କରିକି ତା ତଳେ ପକାଇ ଦେଇଥିବେ। ତଳ ରୁଟିଟା ଖରାପ ହେବନି, ରୁଟି ଗରମ ରହିବ ଆଉ ନରମ ବି ରହିବ। ମୁଁ ଏବେ ଯାଉଛି ରୁଟି ଖାଇବି, ଆଉ ଅରୁଆ ଡାଲମା ଖାଇବିନି, ରୁଟି କରିଛି, ରୁଟି ଚା ଟିକେ କରି ଖାଇବି। ତା ଦେହରେ ଟିକେ ଗୁଆ ଘିଅ ମାରିକି ରୁଟି ଖାଇବି। ଏଇ ସାଙ୍ଗମାନେ ଘିଅ, ମୁଁ ଟିକେ ଘିଅ ପକାଇଦେବି ରୁଟିରେ। ଗରମ ଗରମ ରୁଟିରେ ଟିକେ ଗୁଆ ଘିଅ ପକାଇ ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୋର ଖାଇବା ବଢ଼ା ହେଇଗଲା। ମୋର ଅରୁଆ ଭାତ ଆଉ ଡାଲମା, ଓଉ ଖଟା, ସୋରିଷ ବଟା ଦିଆ ରାଇ ଓଉ ଖଟା। ମୋର ଟିକେ ଘିଅ ପଡ଼ିଛି ଅରୁଆ ଭାତରେ, ଆଉ ଲେମ୍ବୁ ଲୁଣ ଲଙ୍କା। ମଠରୁ ଯେଉଁ ପ୍ରସାଦ ଆସିଥିଲା, ସେଇ ପ୍ରସାଦ ମୁଁ ଖାଉଛି। ଆଉ ଇଏ ବି ଯାଇଛନ୍ତି ଖାଇବାକୁ। ଯଜ୍ଞ ହେଉଥିଲା ଆମର ସେପଟ ଗାଁରେ, ପ୍ରଧାନ ସାହି ଖାଇବା ନିମନ୍ତ୍ରଣ ଥିଲା, ଇଏ ବି ଯାଇଛନ୍ତି ଖାଇବାକୁ। ମୁଁ ଏବେ ଯାଉଛି ଖାଇବା। ଆପଣମାନେ ବି ଅରୁଆ ଡାଲମା ଖାଆନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏଇଠି କାଳିଆ ଆସିଲାଣି। କାଳିଆ, ଖାଇବୁ? ନେ। କାଳିଆ ବି ଯୋଡ଼େ ଅରୁଆ ଭାତ ଖାଇବ ମୋ ସାଙ୍ଗରେ। ଘିଅ ପଡ଼ିଛି ତ, ଓହ, ଗାଉଁ ଗାଉଁ କରି ଖାଇଯାଉଛି ଆଉ।
କାଲି ଲୋ ଝିଅ, ଦିକଡ଼ି ବୁଣିଦେଲି ଚାରିଟା। ଭୋଗି ରାତି ସାରା କିଏ ଶୋଇ, ଖାଲି ବିନ୍ଧା ଛିଟିକା, କାନ୍ଧ, ଗୋଡ଼, ହାତ ସବୁଆଡ଼େ। ଗୋଟେ ଅମୃତ ରଞ୍ଜନ ରାତିରେ ଉଠିକିରି ଘଷି ହେଲି ସୁଦ୍ଧା। ତ ଦି ଗୋଡ଼ ଚିପି ପାଦ ପର୍ଯ୍ୟନ୍ତ ଏଗୁଡ଼ାକ ମୋଡ଼ାମୋଡ଼ି କରି।
ଆଉ କ'ଣ କରିବ? ତମେ ଶିଖିଛ ବୋଲି ଗୋଡ଼ ହାତ ଥୟ ହଉନି, ବୁଣାବୁଣି କରିଦଉଛ ବସିକି। ନହେଲେ ପୁଅ ଚାକିରି, ନାତି ଚାକିରି, ତମେ ଏଇନେ ବସିକିରି ଖାଲି ଅୟସ କରିବା କଥା।
ସକାଳେ ପୁଅ ଚାକିରି।
ଆଉ ତମ ପୁଅ ଚାକିରି, ନାତି ଚାକିରି।
ଯେ ସକାଳେ ଭୋଗେଇ 20ଟା କାଟିଲି ଯେ ମୋ ବେକ ତ ଖାଲି ନାଗିଗଲା ଆଉ ଏମିତି ହେଇଗଲା। ମୁଁ ହେଇଛି ପରା, ଅମୃତ ରଞ୍ଜନ ଅଣ୍ଟାରେ ମାରିଛି। ଘଷି ହେଉଛି।
ଅମୃତରଞ୍ଜନ ମୁଁ ଅଣ୍ଟାରେ ମାରିଛ?
ଆଉ କ'ଣ କରିବି?
ଆଉ କ'ଣ କରିବ? ଯେତେବେଳେ ମନ ହେଉଛି ଘଷି ହେଉଛ ଟିକେ ଆଉ।
ମନ ହେଉଛି କ'ଣ, ଦରଜ ହେଇଗଲାଣି ତ କାନ୍ଧ।
ବିନ୍ଧା ସେଟିକା ହେଉଛି। ହଁ, ଆଉ କ'ଣ କରିବ? ଆଉ ତମେ କାହିଁ କରୁଛ ଯେ ଏ କାମ? କ'ଣ ହବ କିରେ ପିଲେ, ଚାଞ୍ଚୁଛ? ଆଁ, ଭୋର ଭୋର ଉଠି ଓଳେଇବଟି। ଆଉ ଶୀତ କରୁଛି ବୋଲି ଘୋଡ଼େଇକି ଶୋଇପଡ଼ିବନି ତ? ଯଦି ଶୋଇବ ର, ତମ ଉପରେ ପାଣି ଢାଳିବି ସବୁ। ସକାଳୁ ଓଳେଇ ନଥିବ ଯୋଉଦିନ ଦେଖିବ, ଆଉ ଓଳେଇକି ଦାଣ୍ଡ ଗୋଟାକ ସବୁ ସଫା କରିବ, ହେଲା?
ସବୁଦିନ ଓଳିଆ ହବ।
ସବୁଦିନ ଓଳେଇକି ସଫା କରିବ। ଇଏ ତାମ୍ପେଡ଼ି ଖାଲି ଚାଞ୍ଚି ପକଉଛି।
ଚାଞ୍ଚୁଛି କିନ୍ତୁ ମାଟି
ଯାଉନି କଣ? ତା ଦେହରେ ଯେତିକି ବଳ ସେ ତମେ ଚାଞ୍ଚୁନା।
ଦଉନି।
ସବୁ କହୁଛି କରି ପକେଇ, ଦେଖିଲା ବେଳକୁ କିଛି କରିପାରୁନି। ହଇରେ ହେ ଟୋକା, ଇଏ ଟୋକା କେଡ଼େ ଜୋରେ ସାଇକେଲ ଚଲାଉଛି। ଡର ଭୟ ନାହିଁ, ଛୁଆଟା ଛିଟିକି ପଡ଼ିଯିବ, କ'ଣ ହବ? ଦେଖିବୁ ଆଉ ରହିଗଲୁ କାହିଁକି? ଦେଖିବୁ, ବାପାଙ୍କୁ ଦେଖେଇବି ବାପା।